ଏଠି ଦେଖନ୍ତୁ ଖାଲି ପାଣି କେମିତି ହବ। ହଁ, ଇଏ ଭାଇ, ପୁରା ଆମେ ତିନ୍ତି ଗଲେ, ପୁରା ଆମେ ତିନ୍ତି। କିନ୍ତୁ ରେନକୋଟ୍ ସହିତ ଫଟୋ ଦେଲା ପରେ ସେ ଭାଇ ମୋର ଆଇଡି ସେ ଅଫଲାଇନ୍ କରିଦେଇଛି, ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ମୁଁ କେଉଁଠି ଅଛି, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ। ଆମେ ଆସୁଛୁ ରିଙ୍କୁଲ ଭାଇର ମୋର କୁଆଡ଼େ ଯିବା ପାଇଁ, କୁଆଡ଼େ ଯିବା ପାଇଁ ଆସୁଛନ୍ତି?
ଜୟ ଜଗନ୍ନାଥ, ନମସ୍କାର। ଆମେ ଏବେ ଜଷ୍ଟ ଯାଉଛୁ। ଭାଇ ମୋତେ ଫୋନ୍ କରିକି କହିଲେ କୁଆଡ଼େ ଟିକେ ଯିବା। ଭାଇ କହୁଥିଲେ ଧଉଳି ଯିବା ପାଇଁ। ମୁଁ କହିଲି ଚାଲ, ଆଜି ଶୁକ୍ରବାରଟା, ତା ସହିତ ଏବେ ଲୋକ ବୋଲବମ୍ ଟାଇମ୍, ଶ୍ରାବଣ ମାସ, ତ ପାଣି ଉଠଉଥିବେ। ତ ଆମେ ଏବେ ଯାଉଛୁ ଧବଳେଶ୍ୱର, କଟକ ଧବଳେଶ୍ୱର। ସେଠି ଯାଇକି ଦେଖିବା କେମିତି କ'ଣ ଲୋକ ପାଣି ଉଠଉଛନ୍ତି, ଝୁଲା ବ୍ରିଜ୍ ଦେଖେଇବା, ଯାହା ବି ଦେଖିବୁ ଆପଣମାନେ ସବୁ କିଛି ଆଗକୁ ଏ ଭିଡ଼ିଓରେ ଦେଖିବା ପାଇଁ ମିଳିବ। ତ ନିହାତି ଭାବରେ ଭିଡ଼ିଓ ସ୍କିପ୍ ନ କରିକି ଦେଖି ଚାଲନ୍ତୁ।
ତ ଆମେ ବର୍ତ୍ତମାନ ଧବଳେଶ୍ୱର ରାସ୍ତାରେ ଅଛୁ। କଟକର ଯେଉଁ CDA ରାସ୍ତା ଥିଲା, ସେଇ ରାସ୍ତାରେ ବର୍ତ୍ତମାନ କ୍ରସ୍ କରିଦେଲୁ। ନଦୀ ତଡ଼େ ତଡ଼େ ପୁରା ଆସିଲୁ। ଭାଇ, ଏତେ ବଢ଼ିଆ ଭ୍ୟୁଜ୍ ଦେଖିବା ପାଇଁ ମିଳିଲା ନଦୀ ସାଇଡ଼୍ରେ ସାଇଡ଼୍ରେ। ଚଲ, ମାନେ ଦିଲ ଖୁସି ହେଇଗଲା। ବର୍ତ୍ତମାନ ମୁଁ ଆଉ ରିଙ୍କୁଲ ଭାଇ ସିଧା ଯାଉଛୁ ଧବଳେଶ୍ୱର। ଆମେ ଆସି ପହଞ୍ଚି ଯାଇଛୁ ଭାଇ ଗୋଟେ ବ୍ରିଜ୍ରେ, ଯେଉଁଟାକି 3.5 କିଲୋମିଟରରୁ ଅଧିକ ଅଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ ମ୍ୟାପ୍ରେ ବି ଦେଖାଉଛି, ଖାଲି ନଦୀ ଭିତରେ ଆମେ ଗାଡ଼ି ଚଲାଇବା ପାଇଁ ପଡ଼ିବ। ଏଇ ନଦୀ ଭିତରେ ଭିତରେ ଯାଇ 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 ପୁରା ଯାଇକି ଆମେ ପହଞ୍ଚିଛୁ ଧବଳେଶ୍ୱର ପାଖରେ। ଆଉ କାଉଡ଼ିଆ ମାନେ ସବୁ ଦେଖିପାରୁଥିବେ, କାଉଡ଼ିଆ ଭାଇମାନେ ସମସ୍ତେ ଯାଉଛନ୍ତି, ତା ସହ ଆମେ ବି ଯାଉଛୁ। ଭାଇ, ନଦୀର ଭ୍ୟୁଜଟା ପୁରା ଅଲଗା ପ୍ରକାର ଅଛି ସିନ୍, ଯେମିତିକି ଆମେ ଗୋଟେ ବାହାର କଣ୍ଟ୍ରିକୁ ବୁଲିବା ପାଇଁ ପଳେଇଛୁ ସେଇ ଟାଇପ୍ର। ଦେଖନ୍ତୁ, ଏମିତି ସବୁ ଆମର ଅଛନ୍ତି କାଉଡ଼ିଆ ଭାଇମାନେ ଯାଉଛନ୍ତି, ଆଉ ଆମେ ବି ଧୀରେ ଧୀରେ ନଦୀର ମଜା ନେଇକିରି ଯାଉଛୁ ଧବଳେଶ୍ୱର। ଆମେ ଦେଖନ୍ତୁ, ଝୁଲା ବ୍ରିଜ୍ ଦେଖିବା ପାଇଁ ଆମେ ରିଙ୍କୁଲ ଭାଇ ପୁରା ଏକ୍ସାଇଟେଡ୍, ସେଥିପାଇଁ ଏଇଠି ଏକା କହିଲେ ନା ଏଇଠି ଆମେ ଡ୍ରୋନ୍ ଉଡ଼େଇବା।
ଏଇଟା ହେଉଛି ଗାଡ଼ି ଚଲା ପଥ, ଏଇଟା ହେଉଛି ଲୋକ ଚଲା ପଥ।
ଆଚ୍ଛା, ଡ୍ରୋନ୍ ଏବେ ବର୍ତ୍ତମାନ ଆମର ଉଡ଼ିବ। ଆଉ ଏଇଥିରୁ ଆମର SD କାର୍ଡ଼ଟା କାଢ଼ା ହେଇଛି, କାହିଁକିନା ୟାର କ୍ଲିପ୍ ଆମକୁ ଦରକାର ଅଛି, ତ ସେଇଥିପାଇଁ। ଆଉ ନଦୀର ଭିଡ଼ିଓଟା କିଛି ଅଲଗା ପ୍ରକାର ବର୍ତ୍ତମାନ ଅଛି ଆମର। ଏଇଟା କୋଉ ଜାଗା, କୋଉ ନଦୀଟା ମ?
ଏଇଟା ମହାନଦୀ।
ମହାନଦୀ ଜାଣିଛି, କିନ୍ତୁ କୋଉ ବ୍ରିଜଟା ତ ଜାଣିବା ଦରକାର।
କୋଉ କହିଲି ପରା ତମର ମଧୁସୂଦନ ନା ଗୋପବନ୍ଧୁ ଅଛି ଗୋଟେ ସେତୁ।
ଏ ପବନ ପୁରା ଅଲଗା ପ୍ରକାର ହେଉଛି, ଦେଖନ୍ତୁ।
ଡର ମଧ୍ୟ ଲାଗୁଛି।
ଡର ଲାଗୁଛି। ଦେଖନ୍ତୁ, ମନ୍ଦିରଟା ସେଇପଟେ ଅଛି। ଏଠି ଆପଣଙ୍କୁ ଦେଖାଯାଉଥିବା ମନ୍ଦିରଟା, ସେଇଠି ମନ୍ଦିରଟା ଅଛି, କିନ୍ତୁ ଆମେ ବର୍ତ୍ତମାନ ଏଇଠୁ ଡ୍ରୋନ୍ ଉଡ଼େଇକି ଦେଖିବୁ ମନ୍ଦିରର ଦୃଶ୍ୟ। ଡ୍ରୋନ୍ କୁଆଡ଼େ ଗଲା ଆମକୁ ଦେଖାଯାଉନି ଭାଇ, ଡ୍ରୋନ୍ ହଜିଗଲା ଭଳିଆ ଲାଗୁଛି। ଡ୍ରୋନ୍ ପାଇବ ତ?
ଆରାମସେ।
ୱାର୍ଣ୍ଣିଂ କିଛି ଆସିଲାଣି?
ଆସୁ ୱାର୍ଣ୍ଣିଂ ଦଉଛି ଷ୍ଟ୍ରଙ୍ଗ ମାନେ।
ଷ୍ଟ୍ରଙ୍ଗ ୱାଇଣ୍ଡ ୱାର୍ଣ୍ଣିଂ ଲେଖା ହେଉଛି ଭାଇ। ଅଧିକ ଜୋରରେ ପବନ ହେଉଛି, କିନ୍ତୁ ଡ୍ରୋନ୍ ଉଡୁଛି ଆମର ଆକାଶରେ। ଆଉ କୁଆଡ଼େ ଗଲାଣି ଡ୍ରୋନ୍ ଆମକୁ ବି ନିଜକୁ ବି ଦେଖାଯାଉନି। ଆମର ପାଇଲଟ ଭାଇ ବି ଅଛନ୍ତି, ପୁରା ଜୋରସୋରରେ ଡ୍ରୋନ୍ ଉଡ଼ଉଛନ୍ତି। କୁଆଡ଼େ ଗଲା ଡ୍ରୋନ୍?
ଗୋଟେ ଥିବ ଆଉ କଣ।
ଆମର ଏଠି କିଛି ଡ୍ରୋନ୍ ସଟ୍ ନେଇସାରିଲା ପରେ ପୁଣି ପ୍ୟାକିଂ ଚାଲିଛି, ଡ୍ରୋନ୍ ରଖିବେ ବ୍ୟାଗ୍ରେ, ତାପରେ ଆମେ ସିଧା ବାହାରି ଯିବୁ ମନ୍ଦିର ଦର୍ଶନ କରିବା ପାଇଁ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବାବା ଧବଳେଶ୍ୱର ମନ୍ଦିରକୁ। ଚଲ, ସେପଟେ ବ୍ରିଜ୍ ପଟେ ଆମକୁ ଛାଡ଼ିଲେନି, କହିଲେ ନା ଏପଟେ ଯିବା ବୋଲି, ତ ଆମେ ଏପଟେ ଯିବା। ଏଠାକୁ ଆସିଲେ ଭାଇ ଗାଡ଼ି ପାର୍କିଂ ପାଇଁ 20, ଚପଲ ରଖିବେ 10, ବୁଝିପାରୁଛନ୍ତି ତ? ମୁଁ ବହୁତ ପଛରୁ ଆସିଥିଲି, କିନ୍ତୁ ଏବେ ଆସୁଛି, ମାନେ 2-4 ବର୍ଷ ତଳେ ଆସିଥିଲି, ପୁଣି ଆଜି ଆସୁଛି। କିନ୍ତୁ ଲୋକ ଏତେ ଭିଡ଼ ନାହାନ୍ତି ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ଦେଖିଛୁ।
ମନ୍ଦିରରେ ମେ ବି ଭିଡ଼ ଥିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତ ଭିଡ଼ ନାହାନ୍ତି। ଚାଲ ଆମେ ଯିବା ଆଉ ଦେଖିବା ମନ୍ଦିରର ଦୃଶ୍ୟଟା ଟିକେ, କାହିଁକିନା ବହୁତ ଦିନ ପରେ ଆସୁଛି ବାବା ଧବଳେଶ୍ୱରଙ୍କ ଦର୍ଶନ ପାଇଁ। ତ ଝୁଲା ପୋଲ ବନ୍ଦ ହେଇଯାଇଛି ଦେଖନ୍ତୁ। ଝୁଲା ପୋଲଟି ଖରାପ ହୋଇଯାଇଥିବାରୁ ସର୍ବସାଧାରଣଙ୍କ ପ୍ରବେଶକୁ ନିଷିଦ୍ଧ କରାଯାଇଛି। ଦେଖନ୍ତୁ, ନହେଲେ ଆମେ ଏ ଭିତରୁ ଯାଇପାରିଥାନ୍ତୁ। ଆମର ମନ୍ଦିର ବୁଲାବୁଲି ତ ସରିଗଲା, ଆଉ ମନ୍ଦିର ଦେଖିବା ପାଇଁ ତ ବହୁତ ସୁନ୍ଦର ଥିଲା, କାହିଁକିନା ମୁଁ ବହୁତ ମିନିମମ୍ କହିଲି ତ ଆପଣଙ୍କୁ ଆରମ୍ଭରୁ କହିଲି କି ମୁଁ 2-4 ବର୍ଷ ପରେ ଆସିଲି। ତ ଆମେ ତ ମନ୍ଦିର ବୁଲାବୁଲି ସରିଗଲା, ବାକି ବର୍ତ୍ତମାନ ଆମେ ଟିକେ ବାହାରିବା ଭୁବନେଶ୍ୱରକୁ, ଯେହେତୁ ଆମେ କଟକ ଆସିଛୁ ଧବଳେଶ୍ୱର। ଚାଲ ଯିବା ସିଧା ଭୁବନେଶ୍ୱର। ରିଙ୍କୁଲ ସହିତ ଧବଳେଶ୍ୱର ବୁଲିକି ଆସି ସାରିବା ପରର ଭ୍ୟୁଜ୍ କିଛି ଅଲଗା ପ୍ରକାର ଅଛି। ଝାଳ ହେରେଇକିରି ପୁରା କ'ଣ କ'ଣ ହେଇଛି ଦେଖନ୍ତୁ ହାତ, ଆଉ କେତିକି ଖାଲି ଘାସ କଲେକ୍ଟ କରିଛି ଦେଖନ୍ତୁ, ଖାଲି ଦେଖନ୍ତୁ। ମାନେ ବୁଝିପାରୁଛନ୍ତି ତ, ଆମର ଯେଉଁ ଏଇ ଲନ୍ଟା ଥିଲା, ଏଇ ଲନ୍ରେ ପୁରା ଚାରି ସାଇଡ଼୍ ଘାସ ହେଇଯାଇଥିଲା। ଏପଟେ ପୁରା ବର୍ତ୍ତମାନ ହେଇଗଲାଣି କ୍ଲାରିଟି, କ୍ଲାରିଟି ମତଲବ ବୁଝିପାରୁଛନ୍ତି ତ, ସଫା ହେଇଯାଇଛି। ତାପରେ ସେପଟ ସାଇଡ଼୍ରୁ ନେଇକି ଆସିବା, ଆଉ ଦେଖନ୍ତୁ ଏତିକ ଟିକେ କଭର୍ ହେଇକି ଅଛି। ତାପରେ ଏଇ ଭିତର ଗୁଡ଼ା ବି ଟିକେ କଭର୍ ଅଛି। ଆଉ ବାକି ତ ଆପଣମାନଙ୍କୁ ତ ମୁଁ କାଲି କହିଥିଲି, କାଲିର ଭିଡ଼ିଓ ଯେଉଁମାନେ ଦେଖିଥିବେ ସେଇଗୁଡ଼ା ସବୁ ସଫା ହେଇଯାଇଛି। ଆଉ ଆପଣମାନେ ଭାବୁଥିବେ କି ଦେ ଭାଇ କ'ଣ ଆଉ ଜୋମାଟୋରେ ଫୁଲ୍ ଟାଇମ୍ କରୁନ, ମାନେ ଘାସ ସଫା କରୁଛ, ଚାଷବାସ କରୁଛ। ତ ସେମାନଙ୍କୁ ମୁଁ ଖାଲି କହୁଛି ଭାଇ, ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି, ଆଉ ମାତ୍ର 12 ଦିନ ରହିଲା, ମାନେ 8 ଦିନ ରହିଲା 12 ତାରିଖ ପର୍ଯ୍ୟନ୍ତ। ତ ସେଥି ପର୍ଯ୍ୟନ୍ତ ତ ଆପଣ ତ ଜାଣିଛନ୍ତି ଅର୍ଡ଼ର ଭଲ ନାହିଁ। ତ ଅର୍ଡ଼ର ଯେହେତୁ ନାହିଁ, ତ ଫୁଲ୍ ଡେ ଆମେ ଯଦି କରିବା 200ରୁ 250 ଟଙ୍କା ହେବ ଦିନ 11ଟାରୁ ସନ୍ଧ୍ୟା 5ଟା ଭିତରେ। ତ ତାଠୁ ତ ଭଲ କି ଭାଇ ନିଜର ଘରର କାମ କିଛି କରି, ଲାଇକ୍ ଘରକୁ ବି ସଫା ରଖିବା ଆଣ୍ଡ ବାହାରେ ଟିକେ ଟାଇମ୍ ପାସ୍ କରିପାରିବା। କିନ୍ତୁ ଯେତେବେଳେ ଭଲ ୟାର୍ନିଂ ହେବ ସେତେବେଳେ ତ ଆମେ ବୁଲି ପାରିବାନି, ଆପଣ ତ ଜାଣିଥିବେ। ତ ସେଇଥିପାଇଁ ଆମେ ଡେରି କାହିଁକି କରିବା, ଯେତିକି ସମୟ ଆମକୁ ମିଳୁଛି ସେତିକି ଟାଇମ୍ରେ ଆମର ଯେଉଁ ବାହାର କାମ ଗୁଡ଼ା ଅଛି, ଯେମିତିକି ଘର କାମ ହେଉ, ବାହାର ବୁଲାବୁଲି କାମ ହେଉ, ସେଗୁଡ଼ା ସାରିଦେବା। ଆଉ ଇଭିନିଂରେ ତ ଆମେ ଡ୍ୟୁଟି ଏମିତିରେ ବି ଯାଉଛନ୍ତି ସବୁଦିନେ। ତ ଆମେ ଦେଖନ୍ତୁ କର୍ମଟାକୁ ଆମେ ଛାଡ଼ିବାନି। ଆପଣ ଭାବୁଥିବେ କି ଦେବ ଭାଇ ଆଉ ଭିଡ଼ିଓ କରୁନାହାନ୍ତି ଭଲ ଭାବରେ, ଜୋମାଟୋ କରୁନାହାନ୍ତି, ଇନକମ୍ ହେଉନି। ଦେଖନ୍ତୁ ଭାଇ, ଇନକମ୍ ଯଦି ହୋଇଥାନ୍ତା ତ ମୁଁ ଡେଫିନେଟଲି କରିଥାନ୍ତି। ଆଣ୍ଡ ଏମିତି ନାହିଁ କି ଭାଇ ଆମେ ଚ୍ୟାଲେଞ୍ଜଟାକୁ ହାରିଯାଉଛନ୍ତି। ଭାଇ ଆପଣ ଖାଲି ବର୍ତ୍ତମାନ ଦେଖୁଛନ୍ତି 2 ଦିନ 3 ଦିନ ହେଲାଣି ଛୁଟି ମାରୁକରି ମୁଁ ଦିନ ବେଳେ ଏମିତି କରୁଛି। ତ ଆଗକୁ ଦେଖିବେ କି କେମିତି କାମ ହେଉଛି ଆଉ କେତେ ହାର୍ଡ଼ୱାର୍କ ହେଉଛି। ଯେତେବେଳେ 12 ଘଣ୍ଟା ହେଉଥିଲା ସେଟା 16 ଘଣ୍ଟା ବି ହେଇପାରେ, 24 ଘଣ୍ଟା ବି ହେଇପାରେ, ସେଇଟା ବି ଆପଣମାନେ ଦେଖିପାରିବେ। ତ ଚାଲ ଆଉ ଡେରି କରିବାନି, ଆମେ ସିଧା ଯିବା ବର୍ତ୍ତମାନ। ଆଉ ଯାହା ଘାସ ଟିକେ ଅଛି ସେତିକି ତ ଦେଖିପାରୁଥିବେ, ସେ ଯେଉଁ ବାଇକ୍ ପାଖରେ ଅଛି ଘାସ ସେଗୁଡ଼ା ତ ସଫା ହେଇଯାଇଛି। ଆଉ ଘରର ଆଉ ମାନେ ଯାହା ବି ହେଲେ 70-80% କାମ ସରିଯାଇଛି। ଏଇ ଯେଉଁ ଆମ୍ବ ଗଛ ଉଛା ଅଛି ଏଗୁଡ଼ା ଟିକେ ଟିକେ ସଫା କରିବାର ଅଛି। ବାକି ଆମର ଅଲମୋଷ୍ଟ କାମ ସରିଗଲାଣି, ସେଇ ତଳରୁ ନେଇକିରି ଏଇ ପର୍ଯ୍ୟନ୍ତ, ସେଇ ଆମ୍ବ ଗଛ ପର୍ଯ୍ୟନ୍ତ ପୁରା କ୍ଲିୟର ହେଇଯାଇଛି। ଏଗୁଡ଼ା ଟିକେ ସଫା କରିବାର ଅଛି। ଆଉ ଖରା ଯେହେତୁ ହେଉଛି, ମାନେ ଧବଳେଶ୍ୱର ଯାଇଥିଲି, ଧବଳେଶ୍ୱର ବୁଲିବା ପାଇଁ, ଧବଳେଶ୍ୱରରୁ ଆସିକିରି ଟିକେ କାମରେ ଲାଗିଯାଇଛି। ତାପରେ ଇଭିନିଂରେ ବି ଡ୍ୟୁଟି ଯିବା। ଚାଲ ଆଉ ଡେରି କରିବାନି, ସିଧା କାମ କରିବା। ତ ପ୍ରାୟ 2 ଘଣ୍ଟାରୁ ଅଧିକ ସମୟର ପରିଶ୍ରମ ପରେ ଘାସ କେତିକି କଲେକ୍ଟ ହେଇଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଭାଇ, ମୁଁ ଯଦି ଏଠି ବସିବି, ବସିଲେ ପୁରା ଘାସ ପୁରା ଫୁଲ୍ ହେଇଯିବ। ମାନେ 2 ଘଣ୍ଟା ଭାଇ ପୁରା ହାତ ଗୋଡ଼ ପୁରା ଦେଖନ୍ତୁ କେମିତି କାଟି ହେଇଛି। ଆଉ ଏ ଗୋଡ଼ରେ କଥା କୁହନି, ଦେଖନ୍ତୁ ମାନେ ଏଇଠି ଦେଖନ୍ତୁ ରକ୍ତ ବି ବାହାରିଛି ଦେଖନ୍ତୁ। ଚାଲ ବର୍ତ୍ତମାନ ସେଇ ଆମର ଦେଖନ୍ତୁ, ମୁଁ କହିଥିଲି ଆପଣଙ୍କୁ ସେଇଠୁ ଷ୍ଟାର୍ଟ ସାଫ୍ କରିବା। ଆଉ ଏଗୁଡ଼ା ତ ପୁରା ସାଫ୍ ହେଇଗଲା ଦେଖନ୍ତୁ, ଏଗୁଡ଼ା ସାଫ୍ ହେଇ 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 ମାନେ ଏଇ ପୁରା ଏ ତଳର ଯଦି ଦେଖିବା, ଏଇଠୁ ପୁରା ଏ ଆମ୍ବ ଗଛ ସାଇଡ଼୍ର ପୁରା ଭିତର ଯେତିକି ଯାହା ବି ଥିଲା ସବୁକିଛି କ୍ଲିୟର୍ ହେଇଗଲା ବର୍ତ୍ତମାନ। ଦେଖନ୍ତୁ ଆପଣଙ୍କୁ ତ ଦେଖାଯାଉଥିବ ଭିତର ପଟେ, ଦେଖନ୍ତୁ ମୁଁ ଆପଣଙ୍କୁ ଏପଟେ ବି ଦେଖାଇ ଦେଉଛି। ଦେଖନ୍ତୁ ପୁରା ଭିତରକୁ ବି ଆମେ ଯିବା, ପୁରା ଭିତର ପଟେ ଘାସ ଦେଖନ୍ତୁ ପୁରା ସଫା ହେଇଯାଇଛି। ଆଉ କିନ୍ତୁ ଭାଇ ଏବେ ବି ଆମର କାମ ସରିନି। ଆମର ଦେଖନ୍ତୁ ପୁରା ବଡ଼ ପଡ଼ିଆଟା ଅଛି, ସେ ବଡ଼ ପଡ଼ିଆର ପୁରା ଘାସ ସଫା ସରିଗଲା, କିନ୍ତୁ ଆହୁରି ଯେଉଁ ଅଛି ସେଇଟା ଆମର ରୁମ୍ ସାଇଡ଼୍ର ଟିକେ ଅଛି। ରୁମ୍ର ଫ୍ରଣ୍ଟରେ ଯାହା ଥିଲା ସେଗୁଡ଼ା ସବୁ ସରିଗଲା। ଆଉ ଘାସ କିଛି କେତେ ଏତିକି କଲେକ୍ଟ ହେଇଛି ଦେଖନ୍ତୁ, ଏତିକି କଲେକ୍ଟେଡ଼ ହେଇଛି। ତାପରେ ମୁଁ ଆପଣଙ୍କୁ ଦେଖାଉଛି ଆମର ଆଉ କେତିକି ଘାସ ସଫା କରିବାର ଅଛି। ଏପଟ ସାଇଡ଼୍ଟା ତ ପୁରା ସଫା ହେଇଯାଇଛି। ଚାଲ ଆମେ ଦେଖିବା ଆଉ କେତିକି ସଫା କରିବା।
ଦେଖନ୍ତୁ, ଏଇଟା ଗୋଟେ ଦିନ ମୁଁ ସଫା କରିଥିଲି, ଆପଣମାନେ ଦେଖିଥିବେ ମୋର ଭିଡ଼ିଓରେ। କିନ୍ତୁ ଏଗୁଡ଼ା ପୁଣି ଥରେ ହେଇଗଲାଣି। ତ ଏଗୁଡ଼ା କମ୍ କମ୍ ଅଛି, ଏଗୁଡ଼ା ମିନିମମ୍ ଅଧଘଣ୍ଟାଟି ପ୍ରାୟ ଲାଗିବ। ଅଧଘଣ୍ଟାରେ ଏତିକି ଘାସ ସଫା ହେଇଯିବ। ତାପରେ ଆଉ କେତିକି ଅଛି, ଏ ପଛପଟଟା ବି ଘାସ ହେଇଗଲାଣି। ଦେଖନ୍ତୁ, ଏ ରୁମ୍ର ପଛପଟଟା ଟିକେ ଘାସ ହେଇଗଲାଣି, ତାପରେ ସେପଟଟା ବି ଅଛି। ଚାଲ, ଆଉ ଡେରି ନକରି ଏପଟଟା ଆମର ଟିକେ ସଫା କରିଦେବା। ଏବେ ଏପଟଟା ଏମିତି ସଫା ହେଇଛି, ଏମିତି କିଛି ଅଛି ବର୍ତ୍ତମାନର ଭ୍ୟୁଜ୍ଟା। ତ ସଫା ହେଇସାରିଲା ପରେ ଆପଣ ଦେଖିବେ ଭ୍ୟୁଜ୍ଟା କେମିତି ଆସୁଛି। ଭାଇ, ଘାସ ସଫା କରୁ କରୁ ବର୍ଷା ହେଇଗଲା। ବର୍ଷାରେ ମଧ୍ୟ ଘାସ ସଫା ହେଇଯାଇଛି। ଦେଖନ୍ତୁ, ଆଉ ମାତ୍ର କେତିକି ଅଛି। ଦେଖନ୍ତୁ, ଏତିକି ଟିକେ ଅଛି, ଆଉ ଏପଟେ ଟିକେ କମ୍ ଅଛି। ହଁ, ସେଇ ପର୍ଯ୍ୟନ୍ତ ଟିକେ ଅଛି। ବାକି ଘାସ ପୁରା ସଫା କରିଦେଇଛି ଆମର କିଏ ନା ଦେବ ଭାଇ। ହଁ, ଏଗୁଡ଼ା ତ ଘାସ ଥିଲା, ଆପଣମାନେ ଦେଖିପାରୁଥିବେ। ଘାସ ପୁରା କ୍ଲିୟର ହେଇଯାଇଛି। ଘାସ ସେ ଆପଣ ଭାବୁଥିବେ ସେତିକି ବାହାରିଲା ନା, ସେତିକି ନୁହଁ, ତାଠୁ 2-3 ଡବଲ ବାହାରିଲା। କିନ୍ତୁ ସେଗୁଡ଼ା ନେଇକି ମୁଁ ଯେଉଁଠି ପୁରା ଗଦା କରିଛି, ସେଇଠି ନେଇକି ଗଦା କରିଛି, ତାକି ପୁରା ହେଇସାରିଲା ପରେ ଆମେ ବାହାରି ପକାଇ ପାରିବା। ଏଠି କିଛିଟା ଘାସ କଲେକ୍ଟ କରୁଥିଲେ, ବର୍ଷା ହେଇଗଲା, ତ ସେଇଥିପାଇଁ ମୁଁ ଆଉ ଘାସ ସଫା କରି। ଦେଖନ୍ତୁ, ବର୍ତ୍ତମାନ ବର୍ଷା ହେଉଛି, କିନ୍ତୁ ଆମର ଘାସ ସବୁ ସଫା ହେଇଗଲା। ଏଇ ସାଇଡ଼୍ରେ ଯାହା ଥିଲା ଆଉ ଏପଟେ ଯାହା ଥିଲା, ମୁଁ ଆପଣଙ୍କୁ କହିଥିଲି, ଏପଟେ ଥିଲା କିଛିଟା, ଆଉ ଏଇଠି କିଛି ଥିଲା, ସେଠି ବି କିଛି ଗଦା ହେଇଥିଲା। ତ ସବୁ ଯାକକୁ ମୁଁ ନେଇକିରି ରଖିଦେଇଛି କେଉଁଠି ନା ଯେଉଁଠି ଘାସ ଗଦା ହେଉଛି, ତ ସେଇଠି ଘାସ ଗଦା କରିଦେଇଛି ସବୁ ଯାକ। ବର୍ଷା ଯେହେତୁ ଆସିଲାଣି, ଟିକେ ରେଷ୍ଟ ନେଇଯିବା, ତାପରେ ଆପଣମାନଙ୍କୁ ଦେଖେଇବା, ଘାସ ଫୋପାଡ଼ି ଦେବା। ତାପରେ ଗାଧୁଆଧ ବି ହେବାର ଅଛି। ଟାଇମ୍ ହେଲାଣି ଘଣ୍ଟେ ପାଖାପାଖି, ମୁଁ ଗାଧେଇନି ହେଲେ ସକାଳୁ। ତ ଚାଲ, ଘାସ କିଛି କଲେକ୍ଟ ହେଇଛି, ଦେଖିବେ କେତିକି କଲେକ୍ଟ ହେଇଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଘାସ କେତିକି କଲେକ୍ଟେଡ଼ ହେଇଛି। ଆଉ ଦୁଇ ମାନେ କେତେ ଜି 4 ଘଣ୍ଟା ହେଇଥିବ କ'ଣ, ମୁଁ 9ଟାରେ ଆସିଲି, 9ଟାରୁ 2ଟା ହେଲାଣି। ଦେଖନ୍ତୁ କେତିକି କଲେକ୍ଟେଡ଼ ହେଇଛି। ଏ ଭିତରେ ପୁରା ଉପରେ ଉପରେ ପୁରା ଅଛି, ଏମିତି ନାହିଁ କି ଦେଖିଦେଉଛନ୍ତି ସେତିକି ନାହିଁ। ଏତିକି କରିବା ପାଇଁ ଭାଇ କେତିକି ଟାଇମ୍ ଲାଗିଛି ସେଇଟା ମୁଁ ଜାଣିଛି। ଆଉ ଆମର ଗାର୍ଡ଼େନର ଭ୍ୟୁଜ୍ଟା ବର୍ତ୍ତମାନ କିଛି ଏଇ ପ୍ରକାର ଦିଶୁଛି ବର୍ଷାରେ। ଦେଖନ୍ତୁ, ବର୍ତ୍ତମାନ କାମ ଏତିକିରେ ବି ସରୁନି, ଆମର ଆହୁରି କାମ ଅଛି, କିନ୍ତୁ ଯେହେତୁ ଆମେ ଲଞ୍ଚ କରିବା, ତ ସେଇଥିପାଇଁ ଆମେ ଟିକେ ବ୍ରେକ୍ ନେଇଯିବା ମୁଁ ଭାବୁଛି। ତାପରେ ଆମକୁ କେତିକ କାମ କରିବାର ଅଛି, ସେଇଟା ବି ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି, ତାକି ଆପଣଙ୍କୁ କିଛି ଆଇଡ଼ିଆ ହେଇଯିବ ମୋତେ ଆଉ କେତେ ଟାଇମ୍ ଲାଗିବ। ଦେଖନ୍ତୁ, ଏଠି କିଛି ଘାସ ଅଛି, ଏଗୁଡ଼ା ବେଶୀ ଟାଇମ୍ ଲାଗିବନି, ଆପଣ ବି ଜାଣିଛନ୍ତି ଭଲ ଭାବରେ। ଆଉ ଏପଟେ ବି ଏଇ ଆମର ଲନ୍ଟା ସେଇଟା, କିନ୍ତୁ ଏ ସାଇଡ଼୍ର ବାହାର କରିବାର ଅଛି। ତା ସହିତ ଏଇ ଯେଉଁ ନଡ଼ିଆ ଗଛ ଦେଖୁଛନ୍ତି, ଏଇଟା ନଡ଼ିଆ ଗଛ ନୁହଁ, ଗୋଆ ଗଛଟା, ଏଗୁଡ଼ା ଅଛି। ଆଉ ଏଇଠି ଯେଉଁ କୋଳି ଗଛଟା ଅଛି, ଏ ସାଇଡ଼୍ର ଟିକେ ଏଗୁଡ଼ା ସାଫ୍ କରିବାର ଅଛି, ଯାହା ପାଇଁ ଗୋଟେ ଲାଗିବ ମିନିମମ୍ ଘଣ୍ଟାଟି 2 ଘଣ୍ଟା ମୁଁ ଭାବୁଛି। ଆପଣମାନେ କମେଣ୍ଟ କରନ୍ତୁ କେତେ ଘଣ୍ଟା ଲାଗିବ। ଚାଲନ୍ତୁ, ବର୍ତ୍ତମାନ ମୁଁ ଧଳା ଡ୍ରେସ୍କୁ ପୁଣି ପଳେଇ ଆସିଲି। କାମ ସରିଗଲା, ଯେତିକି ଥିଲା ବର୍ତ୍ତମାନ ଆମେ କରିବାର ଥିଲା ସେତିକି କରିଦେଲେ। ବାକି ଆଉ ଯାହା ଅଛି, ବର୍ତ୍ତମାନ ବର୍ଷା ହେଉଥିଲା, ତ ସେଥିପାଇଁ ମୁଁ କହିଲି ଗାଧେଇ ନଥିଲି, ସେଥିପାଇଁ ଗାଧେଇ ପକେଇଲି। ଆଉ ଏଗୁଡ଼ା ପକାଇବା ପାଇଁ ବି ଭୁଲିଗଲି। ଦେଖନ୍ତୁ, ଏଇଠି ଏତେ ଜାଗା ଅଛି, ମାନେ ମୁଁ ଏଗୁଡ଼ା ପକାଇବା ପାଇଁ ଭୁଲିଗଲି। ବର୍ଷା ହେଉଥିଲା ତ ମୋର ମନେ ପଡ଼ିଲାନି। ତ ଯେହେତୁ ବର୍ତ୍ତମାନ ନୂଆ, ମାନେ ନୂଆ ନାହିଁ, ନର୍ମାଲ୍ କପଡ଼ା ଚେଞ୍ଜ କରିସାରିଲିଣି, ସେଥିପାଇଁ ମୁଁ ଭାବିଲି ଏମିତି ତ କାଲି ସଫା କରିବାର ଅଛି, ଆଉ ବର୍ଷା ବି ଅଛି, ପାଣି ଲାଗିଥିବ, ପାଣି ଲାଗିଲେ ଓଜନଟା ଆଉ ଟିକେ ବଢ଼ିଯାଏ। ତ ସେଇଥିପାଇଁ ମୁଁ କହିଲି ୟାର କାମ ପଛେ ଦେଖିବା। ଆଉ ବର୍ତ୍ତମାନ ମୋ ଗାଡ଼ିରେ ଜୋମାଟୋ ବ୍ୟାଗ୍ ଅଛି, ଗାଡ଼ିରେ ବ୍ୟାଗ୍ଟାକୁ ବାନ୍ଧିବା, ତାପରେ ଆମେ ବାହାରିବା କୁଆଡ଼େ ନା ଜୋମାଟୋ ଡ୍ୟୁଟିକି। ଚାଲ, ଆଉ ଡେରି କରିବାନି, ଆମେ ବ୍ୟାଗ୍ଟାକୁ ବାନ୍ଧିଦେବା ଭଲ ଭାବରେ, ଯେମିତିକି ବର୍ଷାରେ ଗାଡ଼ିର ଅବସ୍ଥା ଟିକେ ଖରାପ ହେଇଯାଇଛି। ଗାଡ଼ିଟା ଧୁଆନି, ଦେଖନ୍ତୁ କେମିତି ହେଇକି ଅଛି, ଗାଡ଼ିଟା ବି ଧୋଇବାର ଅଛି। ତ ଯେଉଁମାନେ ବ୍ୟାଗ୍ ତ ବାନ୍ଧିବାର ଜାଣିନାହାନ୍ତି, ଏମିତି ଟିକେ ବାନ୍ଧିଦେବେ। ମୁଁ ଟିକେ ବ୍ୟାଗ୍ଟା ବାନ୍ଧି ଦେଉଛି, ତାକି ଆମେ ଡ୍ୟୁଟିରେ ଜଏନ୍ କରିପାରିବା। ସେଇଦିନ ଭାଇ ଗୋଟେ ସାଇଡ଼୍ ବାନ୍ଧିଦେଲି, ସେଥିପାଇଁ ବ୍ୟାଗ୍ଟା ମୋ ଉପରେ ପଡ଼ିଗଲା। କିନ୍ତୁ ଆଜି କୁଆଡ଼େ ପଡ଼ିବ, ଏଇଟା ଏମିତି ପଡ଼ିଲାନି। ଦୁଇ ସାଇଡ଼୍ ସେପଟେ ବାନ୍ଧିଦେଲେ ଫାଷ୍ଟ କିରି, ତାପରେ ଏବେ ଏପଟ ଆସିଲେ ଏମିତି ବାନ୍ଧିଦେଲେ, ବାସ୍ ହେଇଗଲା ରେଡ଼ି। ଆଉ ଏଇ ପଟଟା ଲାଷ୍ଟଟା, ଏଇଟା ବେଶୀ ଟାଇଟ୍ କରିବାନି। ବେଶୀ ଟାଇଟ୍ କଲେ ବ୍ୟାଗ୍ଟା ମାନେ ଲାଇକ୍ ଯେଉଁ କହୁନାହାନ୍ତି ପୁରା ଚେପ୍ଟା ଟାଇପ୍ର ହେଇଯାଏ, ତ ସେଇଥିପାଇଁ ଏଇଟାକୁ ଆମେ ଚେପ୍ଟା କରିବାନି। ରେଡ଼ି ହେଇଗଲା ବ୍ୟାଗ୍। ଆଉ ବ୍ୟାଗ୍ ଭିତରେ କ'ଣ କ'ଣ ଅଛି ଦେଖନ୍ତୁ: ରେନକୋଟ୍, ଜୋମାଟୋ ସାର୍ଟ, ଗ୍ଲୋଭ୍ସ, ବାକି ବୋଟଲ, ପାଣି ବୋଟଲ, ଆଉ କିଛି ଏମିତି ସେମିତି ଅଛି। ବ୍ୟାଗ୍ର ଅବସ୍ଥା ବି ପୁରା ଖରାପ ହେଇଗଲାଣି। ବର୍ଷା ଦିନେ କେମିତି କାମ କରିବା ଟେନସନ୍, କାହିଁକିନା ଚେନ୍ ପୁରା ଛିଡ଼ି ଯାଇଛି। କୋଚ୍କୁ କହି ଗୋଟେ ବ୍ୟାଗ୍ ବି ନେଇଯିବା। ଚାଲ। ଆଉ ଘାସ ଦେଖନ୍ତୁ ଭାଇ, ଘାସ କେତେ ଅଛି। ମୋ ହାତଟା ଦେଖିବେ କେମିତି କାଟି ହେଇଛି। ଦେଖନ୍ତୁ, ଏକ, ଏଇଠି ଦେଖନ୍ତୁ ଦୁଇ, ଆଉ ଏଇଠି ଦେଖନ୍ତୁ ତିନି, ଏଇଠି ଦେଖନ୍ତୁ ଚାରି, ପାଞ୍ଚ, ଛଅ, ଦେଖନ୍ତୁ ସାତ। ହାତର ଅବସ୍ଥା କିଛି ନାହିଁ ଭାଇ, ଦେଖନ୍ତୁ। ଏପଟ ସାଇଡ଼୍ ତ ପୁରା କ'ଣ କ'ଣ ହେଇକି ଅଛି। ଛାଡ଼, ଚାଲ, ଆଉ ଡେରି କରିବାନି, ସିଧା ଆମେ ଯିବା। ଫାଇନାଲି ମୁଁ ଆସିଗଲି ଅନ୍ ଡ୍ୟୁଟି ଉପରକୁ, କିନ୍ତୁ ଡ୍ୟୁଟିରେ ଜଏନ୍ ହେଇନି।
ଭାଇ, ମୋତେ ଡର ଲାଗୁଛି କ'ଣ ଜାଣିଛନ୍ତି? ମୋ ଗାଡ଼ିରେ ଦେଖୁଛନ୍ତି, ମାନେ ପେଟ୍ରୋଲ ପୁରା ରେଡ୍ ଲାଇନ୍ରେ ଅଛି। ଆଉ ଏ ପାଖାପାଖି ଇନଫୋସିଟି ପାଖାପାଖି ଗୋଟେ ପେଟ୍ରୋଲ ପମ୍ପ ନାହିଁ। ସେପଟ ସାଇଡ଼୍ ଅଛି ପଟିଆ ରୋଡ଼ରେ, କିନ୍ତୁ ମୁଁ ଏଇପଟ ପଳେଇବି। ସେପଟେ ଗଲେ ଆପଣ ତ ଜାଣିଥିବେ, ବହୁତ ଲାଇକ୍ ବହୁତ ଭିଡ଼ ରହିବ ଟ୍ରାଫିକ୍। ତ ସେଇଥିପାଇଁ ଆମେ ଏଇ ରୋଡ଼ରେ ପଳେଇବା, କାହିଁକିନା ଆମ ଜୋନ୍କୁ ଯିବାର ଅଛି। ଆପଣ ତ ଜାଣିଥିବେ ମୋର ଖାରବେଳ ନଗର ଜୋନ୍, ମୁଁ କିଟ୍ରେ ରହୁଛି, ତ ମୋତେ ସେଇ ଜୋନ୍କୁ ଯିବାର ଅଛି। ଭାଇ, ଏପଟେ ମୁଁ ଖାଲି ଭାବୁଛି ଏପଟେ ଯିବି, କିନ୍ତୁ ମୋତେ ଡର ଲାଗୁଛି ଭାଇ, ପେଟ୍ରୋଲ ଯଦି ସରିଯିବ ରାସ୍ତାରେ ଗଡ଼େଇ ଗଡ଼େଇ ନ ଯିବାକୁ ପଡ଼ିବ। ତ ତାହା ଭାବିକି ଟିକେ ଭାଇ ଭାବୁଛି ଯିବା ଭାରି ବାଣୀ ବିହାରରେ, ଇଧର ଆମର ଯେଉଁ କ'ଣ କଳିଙ୍ଗ ଷ୍ଟାଡ଼ିୟମ୍ ପାଖରେ ପେଟ୍ରୋଲ ପକାଇଦେବା। ଚାଲ, ଆଉ ଡେରି କାହିଁ କରିବା? ଟିକେ ଭଗବାନଙ୍କୁ ଡାକୁଛି ଭାଇ, ପେଟ୍ରୋଲ ନ ସରୁ। ଭାଇ, ପେଟ୍ରୋଲ ସରିଗଲେ ପୁରା ହାଲତ ଖରାପ ହେଇଯିବ ଅଲଗା ପ୍ରକାର। ତ ଚାଲ, ଆଉ ଡେରି କରିବା, ଯିବା। ଭାଇ, ଏଇଟା କେଉଁ ଜାଗାଟା ଆପଣମାନେ କମେଣ୍ଟ କରିବେ, ଯେଉଁମାନେ ପଟିଆ ସାଇଡ଼ରୁ ଦେଖୁଛନ୍ତି। ଏଇଟା ଦେଖନ୍ତୁ, ଫ୍ୟାସନ୍ ସେଲୁନ୍ ପାଖରେ ଗୋଟେ ଭାଇ ଆମର ଜୋମାଟୋ ପାର୍ଟନର ମାନେ ବହୁତ ସାରା ଅଛନ୍ତି। ତ ମୁଁ ସେଇ ରାସ୍ତାରେ ଦେଇକି ଯାଉଥିଲି। ଆଉ ଯେଉଁମାନେ ଏଇଠୁ ଦେଖୁଛନ୍ତି ଭାଇ, ଟିକେ କମେଣ୍ଟ କରିଦେବେ, ତାକି ଆମେ ଜାଣିପାରିବା କି ପଟିଆରୁ ବି କିଛି ଭିଉଅର୍ସ ଆମକୁ ଦେଖୁଛନ୍ତି। ଆଣ୍ଡ ସମସ୍ତଙ୍କୁ thank you, because ଆପଣମାନେ ପଟିଆରୁ ବି ଦେଖୁଥିବାରୁ। ଯଦି କମେଣ୍ଟ କରିବେ, ଦେନ୍ ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ଆଉ ଯଦି ଏଇପଟେ ମୁଁ କେତେବେଳେ ଆସେ, ମୁଁ ଆପଣଙ୍କ ସହିତ ମିଟ୍ ବି କରିଦେବି। ବର୍ଷାରେ ଭାଇ ଉତ୍କଳ ହସ୍ପିଟାଲ ରୋଡ଼ଟା କିଛି ଅଲଗା ପ୍ରକାର ଭ୍ୟୁସ୍ ଆସୁଛି, ଦେଖୁଛନ୍ତି ତ ଭାଇ? ଲାଇକ୍ ଯେମିତି ଆପଣ ବିଶାଖାପାଟଣା ଯେଉଁମାନେ ଯାଇଥିବେ ଜାଣିଥିବେ। ଭାଇ, ସେ ଗାଡ଼ି ଚାଲୁନି ଭାଇ, ଲୋକ ପେଲୁଛନ୍ତି। ତ ଚାଲ, ଦେଖନ୍ତୁ ଯେଉଁ ଭାଇ ଭ୍ୟୁଜ୍ଟା ପୁରା ଅଲଗା ପ୍ରକାର ଅଛି ଦିନ ବେଳେ ଆଉ ରାତିର। ଏଇ ରାସ୍ତାରେ ଭାଇ ଆସିବାର ମଜା କିଛି ଅଲଗା ପ୍ରକାର ଥାଏ। ମୁଁ ବର୍ତ୍ତମାନ ଡ୍ୟୁଟିକି ଯାଇକିରି ମୋତେ ମାନେ ଲାଇକ୍ ଆମର ଜୋନ୍କୁ ଯିବାର ଅଛି, ଜୋନ୍କୁ ଯାଇ ମୋତେ ଡ୍ୟୁଟି ଲଗ୍ଇନ୍ କରିବାର ଅଛି। କିନ୍ତୁ ବର୍ଷା ହେଉଛି ଭାଇ, ବର୍ଷାରେ ଭାଇ ରାସ୍ତାଟା ପୁରା ଅଲଗା ପ୍ରକାର ଅଛି। ଆଉ ଗୋଟେ ଗାଡ଼ିଟା ଦେଖନ୍ତୁ ଭାଇ, କେଉଁ ତଡ଼େ ତଡ଼େ ଗାଡ଼ିଟା ଧରିକି ଆସୁଛି ଦେଖନ୍ତୁ ଖାଲି ଭାଇ। ପୁରା ସେ ତଡ଼େ ତାକୁ ପାଣିରେ ବୁଲିବା ପାଇଁ ସହକ ଅଛି ବୋଧେ। ପୁରା ସେ ମାନେ ବ୍ୟାରିକେଡ଼ଟା ଅଛି, ସେ ବ୍ୟାରିକେଡ଼ ଲଗେଇକି ଆଣୁଛି। ଗାଡ଼ିଟା ସ୍କ୍ରାଚ୍ ହେଇଗଲେ ତାପରେ ଦେଖିବେ, ଆରେ ୟାର, ଗାଡ଼ି ସ୍କ୍ରାଚ୍ ହେଇଛି, ଆମେ ଦେଖିନୁ, ତ ଏମିତି କହିବେ। ଚାଲ, ଆଉ ବର୍ଷା ବି ଟିକେ ଟିକେ ପକେଇଲାଣି, ଆଉ ଆମେ ଆଉ ଡେରି କରିବାନି, ସିଧା ଆମ ଜୋନ୍କୁ ଯିବାର ଅଛି। ଆଉ ସ୍ଲଟ୍ ମିଳିବ ନା ନାହିଁ ମୁଁ ଜାଣିନି। ସ୍ଲଟ୍ ମାନେ ଆମର ଜୋନ୍କୁ ଯାଇ ଆମକୁ ବୁକିଂ କରିବାର ଅଛି। ତାପରେ ଭାଇ ଏଠି ଦେଖନ୍ତୁ, ଏଠି ଦେଖନ୍ତୁ ଖାଲି ପାଣି କେମିତି ହେବ। ହଁ, ଇଏ ଭାଇ ପୁରା ଆମେ ତିନ୍ତି ଗଲେ, ପୁରା ଆମେ ତିନ୍ତି ଗଲେ, ପୁରା ପୁରା ଅଲଗା ପ୍ରକାର ଆମେ ତିନ୍ତି ଗଲେ ଏଠି, ବୁଝିପାରୁଛନ୍ତି ତ? ଚାଲ, ଆମେ ବର୍ତ୍ତମାନ ଏଠି ପାଣି ଯେହେତୁ ହେଇଗଲା, ଆମେ ଏଠି ଭାଇ ସତରେ ଭାଇ ପୁରା ମାନେ କ୍ୟାମେରା ଫ୍ୟାମେରା ସବୁରେ ପାଣି ପଶିଗଲା ଭାଇ। ସ୍ପିଡ଼ ଗାଡ଼ି ଧରିକି ଆସିଲେ ଆମର ପୁରା ସବୁଆଡ଼େ ପାଣି ପଶିଗଲା ଭାଇ। ଏଠି ରଖିବା, ରଖିକିରି କ୍ୟାମେରାକୁ ଭାଇ ବାହାର କରି ପୋଛିବା ପାଇଁ ପଡ଼ିବ। ତ ଚାଲ, ମୁଁ ଟିକେ ବାହାର କରି ପୋଛି ଦେଉଛି। ଆଉ ଆସିକିରି ପୁରା ହାଲତ ଆଉ କିଛି ନାହିଁ, ମୋ ପ୍ୟାଣ୍ଟ ସାର୍ଟର ଅବସ୍ଥା ଆଉ କିଛି ନାହିଁ ଭାଇ। ଏତେ ପାଣି ଆଉ ଏତେ ଜାମ୍ ଖାଲି ଦେଖନ୍ତୁ ଟ୍ରାଫିକଟା, ଟ୍ରାଫିକ୍ କେତେ ଭିଡ଼ ଖାଲି ଦେଖନ୍ତୁ ଭାଇ। ମୁଁ ଆସିକି ପହଞ୍ଚିଲି ଜୟଦେବ ବିହାରରେ, ମାନେ କଳିଙ୍ଗ ହସ୍ପିଟାଲ ରୋଡ଼, ମାନେ ଉତ୍କଳ ହସ୍ପିଟାଲ ରୋଡ଼ରେ ଆସିଲି, କିନ୍ତୁ ଏତେ ଭିଡ଼ ଅଛି ଏଠି, ଆପଣମାନେ ମାନେ ବିଶ୍ୱାସ ବି କରିପାରିବେନି। ମୋର ମୁଁ ରେନକୋଟ୍ ପିନ୍ଧିନି, ମାନେ ବର୍ଷା ହେଇଗଲା ବୋଲି ସେତେବେଳେ ଯେତେବେଳେ ପାଣି ପଶିଲା କ୍ୟାମେରାରେ, ତ ତାପରେ ଭାଇ ପୁରା ମାନେ ହାଲତ ତ କିଛି ନାହିଁ ଭାଇ। ସେତେବେଳେ ଡ୍ୟୁଟିରେ ଜଏନ୍ ହେଇଗଲି 5ଟାରେ, ଆଉ ବର୍ତ୍ତମାନ ହେଲାଣି 7ଟା। ସେତେବେଳ ଠାରୁ ପୁରା ବର୍ଷା ଆଉ ଛାଡ଼ୁନି, ଏବେ ବି ବର୍ଷା ହେଉଛି। ମୁଁ ସେଥିପାଇଁ ଆଉ ରେକର୍ଡ଼ିଂ ବି କରିପାରିଲିନି। ବର୍ତ୍ତମାନ ବି ଟିକେ ଟିକେ ବର୍ଷା ଛାଡ଼ିଛି, ଆଉ ମୁଁ ସେଥିପାଇଁ କ୍ୟାମେରା ବି ବାହାର କରିଦେଇଛି। ଏତେ ଜୋରରେ ବର୍ଷା ହେଉଛି, ଆପଣମାନେ ବିଶ୍ୱାସ କରିପାରିବେନି। ମୁଁ ଆସିଲିଣି 5ଟାରୁ ଭାଇ, ମାନେ ଘରୁ ତ ବାହାରିଲିନି 3ଟା ପାଖାପାଖିରୁ, 3ଟାରୁ ବର୍ଷା ଟୋଟାଲ୍ ଛାଡ଼ୁନି। ହେଲେ ଏବେ ବି ଗୋଟେ ଅର୍ଡ଼ର ମୁଁ ପିକଅପ୍ କଲି ଜଷ୍ଟ ୱାଓ ଚାଇନା ପାଖରୁ। ସେ ଅର୍ଡ଼ର ମୋତେ ଯିବାର ଅଛି କଳ୍ପନା, ତ କଳ୍ପନା ଯାଇକି ଅର୍ଡ଼ରଟା ଡେଲିଭରି କରିବା। ଆଉ ବର୍ଷା ତ ସର୍ଟରେ ଦେଉଛି 10 ଟଙ୍କା 12 ଟଙ୍କା। ବର୍ଷା ଏତେ ସାରା ଜୋରରେ ବର୍ଷା ହେଉଛି, ଦେଉଛି ଆମକୁ 10 ଟଙ୍କା 12 ଟଙ୍କା। ମୁଁ ଏବେ ଯାଇଥିଲି ଗୋଟେ ଚାରିଟା ଅର୍ଡ଼ର ଡେଲିଭରି କରିସାରିଛି, 150 ଟଙ୍କା ପାଖାପାଖି ହେଇଯାଇଛି ଅର୍ଡ଼ର ମାନେ ଇନକମ୍। ତ ଚାଲ, ବର୍ତ୍ତମାନ ତ 2 ଘଣ୍ଟା ହେଇ କାମ କରୁଛନ୍ତି, ଆହୁରି କରିବାର ଅଛି ଆହୁରି 3 ଘଣ୍ଟା। ଚାଲ ଯିବା, ଆଉ ବର୍ଷା ଛାଡ଼ିଲେ ଆମେ ଟିକେ ଭିଡ଼ିଓ କରିବା ଆଉ ଡେଲିଭରି କରିବା। ଆଉ ବର୍ତ୍ତମାନ ଟାଇମ୍ ହେଇଗଲା 8:30, ଆଉ ବର୍ତ୍ତମାନ ଟିକେ ବର୍ଷା ଛାଡ଼ିଗଲା। ପ୍ରାୟ ଭାଇ 3-4 ଘଣ୍ଟା ନନଷ୍ଟପ୍ ବର୍ଷା ହେଲା ପରେ ବର୍ତ୍ତମାନ ବର୍ଷା ଟିକେ ଛାଡ଼ିଲା। ଆମକୁ ଗୋଟେ ଅର୍ଡ଼ରକୁ ନେବା ପାଇଁ ଆସିଛି ଜୁଗାଡ଼ ଜଙ୍କସନ୍, କିନ୍ତୁ ଅର୍ଡ଼ର ରେଡ଼ି ହେଇନି। ଆଉ ସେତିକି ଭିତରେ ମୁଁ ଏଠି କ୍ୟାମେରାରେ ଲଗେଇ ଦେଇଛି ମୋର, ମାନେ କ୍ୟାମେରାରେ ନୁହଁ, ହେଲମେଟ୍ରେ ଲଗେଇ ଦେଇଛି କ୍ୟାମେରାଟା, ତାକି ଆମେ ମୋଟୋ ଭ୍ଲଗ୍ ଟିକେ କରିପାରିବା ଆଉ କେତେ ଟଙ୍କା ଅର୍ଡ଼ର ୟାର୍ନିଂ ହେଲା ଏଗୁଡ଼ା କିଛି ଦେଖିପାରିବା। ଆଜି ତ ଆରମ୍ଭରୁ ଆମେ ଦେଖିନାହାନ୍ତି ଅର୍ଡ଼ର କେତେ ଟଙ୍କା ହେଇଛି, କ'ଣ ହେଇଛି କ'ଣ ନାହିଁ, ବଟ୍ ଆପଣଙ୍କୁ ମୁଁ ଖାଲି ଗପି ଚାଲିଛି କି ଏତେ ଟଙ୍କା ହେଇଛି, ହେଇନି, ହେଇନି ଏମିତି। ତ ଚାଲ, ଅର୍ଡ଼ର ତ ରେଡ଼ି ହେଇନି। ଆପଣ ତ ଜାଣିଥିବେ କି ରେଷ୍ଟୁରାଣ୍ଟ ମାନେ କେତେ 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 ମିନିଟ୍ ଲେଟ୍ କରୁଛନ୍ତି। ଚାଲ, ରେଷ୍ଟୁରାଣ୍ଟ ତ ଡିଲେ ଏମିତିରେ ବି ଅଛି। ରେଷ୍ଟୁରାଣ୍ଟରୁ ଅର୍ଡ଼ରଟା ପିକଅପ୍ କରିସାରିଲା ପରେ ପୁଣି ଆମେ ସିଧା ମୋଟୋ ଭ୍ଲଗ୍ କରିବା। ଭାଇ, ମୋଟୋ ଭ୍ଲଗ୍ କଲି ଆଉ ଗୋଟେ ଭଲ କଣ୍ଟେଣ୍ଟ ମିଳିଲା। ଦେଖନ୍ତୁ, ମୁଁ ଷ୍ଟାର୍ଟିଂ କରୁଛି ଆଉ ମୋ ସାମ୍ନାରେ ଗୋଟେ ବହୁତ ପୁରୁଣା ଗାଡ଼ି ଆଉ ଦେଖିବା ପାଇଁ, ଯେଉଁଟାକି ଏଇଟା କେଉଁ ଗାଡ଼ି କହୁଛନ୍ତି ମୁଁ ଜାଣିନି, ଯେଉଁ କ'ଣ କହୁଥିଲେ ଏଇ ଗାଡ଼ିଟାକୁ ଆମର, ହଁ ଭାଇ, ମୋର ମନେ ନାହିଁ, ଛାଡ଼ ଭାଇ। ଗାଡ଼ିଟା ବା ଦେଖନ୍ତୁ ଭାଇ, ପୁରା ଫ୍ୟାନ୍ସି ନମ୍ବର ପ୍ଲେଟ୍ ବି ଅଛି, 000। ଆଚ୍ଛା ଭାଇ, ମନେ ନାହିଁ କ'ଣ ଭାଇ, ଲେଖା ହେଇଛି ବା କ୍ଲାସିକ୍ ଆମ୍ବାସିଟର ଲେଖା ହେଇଛି। ଦେଖନ୍ତୁ, କ୍ଲାସିକ୍ ଆମ୍ବାସିଟର, ଆଉ ନମ୍ବର ପ୍ଲେଟ୍ ବି ଭାଇ 0001। ଆଉ ଗାଡ଼ି ଚାଲିଛି ଆମର ରାଜମହଲ ଫ୍ଲାଏଓଭର ଉପରେ। ଯାହା ହଉ, ବଢ଼ିଆ ଗୋଟେ ଦେଖିବା ପାଇଁ ଗୋଟେ ମିଳିଗଲା ଭଲ ଗାଡ଼ିଟା। ଆମ ବର୍ଷା ଛାଡ଼ିବା ପରେ ଏଇଟା ଗୋଟେ ଅର୍ଡ଼ର ମୁଁ ଆପଣଙ୍କୁ ଦେଖାଉଲି ଯେ ଯେଉଁଟାକି ମୁଁ ଗଙ୍ଗାନଗର ଆସିଥିଲି ଆଉ ଅର୍ଡ଼ରଟା ଡେଲିଭରି ବର୍ତ୍ତମାନ କରିଦେଲି। କେତେ ଟଙ୍କା ଇନକମ୍ ହେଉଛି ଦେଖନ୍ତୁ, 33 37 ଟଙ୍କା ମିଳିଲା ମୋତେ 7 କିଲୋମିଟରରେ, ମାନେ 32 ମିନିଟ୍ ଲାଗିଲା। ଆଉ 32 ମିନିଟ୍ ଅଫଲାଇନ୍ କ'ଣ ପାଇଁ ହେଇଯାଇଛି ମୁଁ ବି ଜାଣିନି। ଗୋ ଅନଲାଇନ୍ ମୁଁ ମାରୁଛି। ଆଚ୍ଛା, ସେ ଫଟୋ ମାଗୁଛି, ଚାଲ ମୁଁ ଫଟୋଟା ଦେଇଦେଉଛି, ତାପରେ ଅନଲାଇନ୍ ଯିବା। ବର୍ଷା ହେଉଥିଲା, ସେଥିପାଇଁ ରେନକୋଟ୍ ସହିତ ଫଟୋ ମାଗିଲା। ମୁଁ ରେନକୋଟ୍ ସହିତ ଫଟୋ ଦେଲି, କିନ୍ତୁ ରେନକୋଟ୍ ସହିତ ଫଟୋ ଦେଲା ପରେ ସେ ଭାଇ ମୋର ଆଇଡ଼ି ସେ ଅଫଲାଇନ୍ କରିଦେଇଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ ବ୍ୟାଗ୍ରେ ସାର୍ଟଟା ଥିଲା, ମାନେ ଏମିତି ନାହିଁ ମୁଁ ସାର୍ଟ ପିନ୍ଧେ, କିନ୍ତୁ ବର୍ଷା ଯେହେତୁ ହେଉଥିଲା ମୁଁ ରୁମ୍ରୁ ବାହାରିଲା ବେଳେ ରେନକୋଟ୍ ପିନ୍ଧିଦେଇଥିଲି। ରେନକୋଟ୍ ପିନ୍ଧିକି ଫଟୋ ଦେଲି ତ ଏଠି ହେଉନି। ଦେଖନ୍ତୁ, ଏଠି ମୋତେ ଦେଖାଉଛି ପୁଣି ଥରେ ମୋର ଆଇଡ଼ି ସେ ବ୍ଲକ୍ କରିଦେଇଛି। ତ ଚାଲ, ଏଇ ସାର୍ଟଟା ଆମର ଜୋମାଟୋ ସାର୍ଟଟା ଅଛି, ଜୋମାଟୋ ସାର୍ଟଟା ପିନ୍ଧିବା, ତାପରେ ଆମେ ଯିବା ଅର୍ଡ଼ରଟାକୁ ଡେଲିଭରି କରିବା ପାଇଁ, କାହିଁକିନା ରେନକୋଟ୍ଟା ପିନ୍ଧିଲା ଆଉ ସେଇଥିପାଇଁ ଇନସେଣ୍ଟିଭ୍ କାଟିଦେବ। That's Y ଆମକୁ ଏଇଟା ପିନ୍ଧିବାର ଅଛି। ତ ଏଇ ଜୋମାଟୋ ସାର୍ଟଟା, ତାପରେ ଆମେ ଜୋମାଟୋ ସାର୍ଟଟା ପିନ୍ଧିକିରି ଏଟାକୁ ଫଟୋଟା ଉଠାଇବାର ଅଛି। ଦେଖନ୍ତୁ, ଜୋମାଟୋ ସାର୍ଟଟା ଆମେ ପିନ୍ଧିଦେଲେ, ତାପରେ ଆମର ଯେଉଁ ସେଲ୍ଫି ଦେଇଛି ଏଠି ଦେଖନ୍ତୁ, ଲଗ୍ଇନ୍ କରିବା ପାଇଁ ଅପସନ୍ ଦେଇଛି, 10 ମିନିଟ୍ ଦେଇଛି, ମୋର ଭାଇ ଅଫ୍ କରିଦେଇଛି। ଆଜି ଇନସେଣ୍ଟିଭ୍ ଦେବ ନା ନାହିଁ ମୁଁ ଜାଣିନି। ବ୍ୟାଗ୍ ୱିଥ୍ ଟି ସାର୍ଟ ମାଗିଲା, ମୁଁ ପୁଣି ଥରେ ଫଟୋଟା ଦେଇଦେଉଛି। ଦେଖନ୍ତୁ, ଦେଖନ୍ତୁ, ଫଟୋଟା ଏବେ ମୁଁ ଦେଇଦେଇଛି ଆଉ ଏଟାକୁ ସବମିଟ୍ କରିଦେଉଛି ବର୍ତ୍ତମାନ। ଆଉ ମୋର ଲଗ୍ଇନ୍ ବି ହେଇଗଲା। ଆଉ ବର୍ତ୍ତମାନ ସୁଦ୍ଧା ତ ଅର୍ଡ଼ର ୟାର୍ନିଂ ହେଇଛି, 4 ଘଣ୍ଟା ହେଇଗଲା, 4 ଘଣ୍ଟାରେ 250 ଟଙ୍କା ହେଇଛି। ଚାଲ ଦେଖିବା ଆଗକୁ କ'ଣ ହେଉଛି ଆଉ କେତେ ଟଙ୍କା ହେଉଛି। ଦେଖନ୍ତୁ ଭାଇ, ଏଠି ଆମକୁ ଗୁଗୁଲ୍ ମ୍ୟାପ୍ ଦେଖାଉଛି ଏଇପଟେ, କିନ୍ତୁ ଏଇପଟେ ସବୁ ଘର ଗୁଡ଼ା ଅଛି, ରାସ୍ତା ହିଁ ନାହିଁ। ମୋତେ ଦେଖାଉଛି ଗୁଗୁଲ୍ ମ୍ୟାପ୍ ଏଗୁଡ଼ା। ତ ସେଇଥିପାଇଁ ଗୁଗୁଲ୍ ମ୍ୟାପ୍କୁ କେବେ ସବୁବେଳେ ଭରସା କରିବେନି। ଗୁଗୁଲ୍ ମ୍ୟାପ୍କୁ ଭରସା କଲେ କ'ଣ ହେବ ଆପଣମାନେ ଜାଣିପାରୁଥିବେ। ଆଉ ଚାଲ ଆମେ ଲୋକଙ୍କୁ, ଏଠିର ଲୋକାଲ୍ ଲୋକ ଅଛନ୍ତି, ଲୋକାଲ୍ ଲୋକକୁ ପଚାରିକି ଯିବା। ଏଇଠି ଜଣେ ଅଟୋବାଲା ଭାଇ ଅଛନ୍ତି। ଭାଇ, ଏ ଆଗକୁ ଯିବାକୁ ରାସ୍ତାଟା କେଉଁ ପଟେ?
ଘର ପଛପଟ।
ଏଇ ଘର ପଟେ ଗୋଟେ ରାସ୍ତା କେଉଁ ପଟେ?
ରାସ୍ତାଟା ତମେ ଜାଣିପାରୁନ କି ରାସ୍ତାଟା ଏମିତି ତମେ ଆଗକୁ
ଆରେ ସେଇ କଥା ଭାଇ, ରାସ୍ତା
କଥା ସବୁଦିନ ତମେ ଦେଖିବ ଗୋଟେ ଘରଟା।
ଆରେ ଭାଇ, ଘରଟା ଯେ ଆମକୁ ମ୍ୟାପ୍ଟା ଦେଖେଇଲା, ଆମେ ତ ଆସିନୁ ନା।
ଦେଖିବ ପାହାଡ଼ ଉପରେ।
ଆମେ କିଛି ଖରାପ କହିଲୁ ମୁଁ ତମକୁ?
ଖରାପ ନୁହେଁ ଯେ, ଏଠି ତ ଆମେ ହଜାର ଲୋକ ସବୁବେଳେ।
ନା ଭାଇ, ମୁଁ କିଛି ଖରାପ କହିଲି?
ଖରାପ କହିନ, ଜାଗାଟା ସେମିତି ବୁଲିଯିବ, ଦେଖିଲ ବାଟଟା ଦେଖେଇଲେ।
ତ ମୁଁ ଶୁଣନ୍ତୁ, ମୁଁ ଜାଣିପାରିଲିନି, that's ମୁଁ ଆପଣଙ୍କୁ ପଚାରିଲି। କିଛି ଖରାପ ଯଦି କହିଛି ମୋତେ କୁହନ୍ତୁ। ମୋର ଏଇଠି ସବୁ ରେକର୍ଡ଼ିଂ ବି ଅଛି, ମୁଁ କିଛି ଖରାପ କହିଛି କି ନାହିଁ।
ନାଇଁ, ମୁଁ ତ
ମୁଁ ଆପଣଙ୍କୁ ଖାଲି ପଚାରିଲି କି ଭାଇ, ରାସ୍ତାଟା କ୍ଲୋଜ୍ ଅଛି, କେଉଁ ରାସ୍ତାରେ ଯିବି? ଆପଣ ମାନେ ଏମିତି ଯଦି ଏମିତି କଥା ହେଉଛନ୍ତି।
ସବୁବେଳେ ଲୋକ ଏମିତି ଆଉ
ହେଲା ଭାଇ, ଯଦି କାହାକୁ ହେଲ୍ପ କରିବେନି ତ ଏମିତି କରନ୍ତୁନି ଭାଇ। ହେଲା ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ ଜଣେ ଏଠି ରାସ୍ତା ନାହିଁ। ତ ମୁଁ ଜଣେ ଭାଇଙ୍କୁ ପଚାରିଲି, ଭାଇ ସେ ପୁରା ଭାଇ ମାନେ ହେଲ୍ପ କରିବା କ'ଣ, ସେ ଓଲଟା ମାନେ କହୁଛନ୍ତି କି ଏପଟେ ରାସ୍ତା ନାହିଁ, ଦେଖାଯାଉନି। ଆରେ ଭାଇ, ଦେଖାଯାଉଥିଲେ ଆମେ ଥୋଡ଼ି ନା ଯାଇଥାନ୍ତୁ ସେପଟେ। ମ୍ୟାପ୍ ଆମକୁ ଦେଖିଲା, ସେଇଥିପାଇଁ ଆମେ ଯାଇଥିଲୁ ସେପଟେ। ହଉ ଛାଡ଼, ଚାଲ ଆମେ ଯିବା ଏଟାକୁ ଡେଲିଭରି କରିବା କିଛି ଅଲଗା ଲୋକେସନକୁ ଯାଇକି। ଆଉ ଆପଣମାନେ ବର୍ତ୍ତମାନ ମୋର ଫେସ୍ ଦେଖିକି ଜାଣିପାରୁଥିବେ ଭାଇ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।